ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। କିନ୍ତୁ କରୋନା ସଙ୍କଟ ଭିତରେ ଚଳିତ ବର୍ଷ ମଧ୍ୟ ସେ ତାଙ୍କର ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି। ଏହାରି ଭିତରେ ଏହି ତାଜା ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ନବୀନ ନିବାସ ନ ଆସିବାକୁ ମଧ୍ୟ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଚଳିତ ବର୍ଷ ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜନ୍ମଦିନ ନ ପାଳିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟବାସୀଙ୍କର ଭଲ ପାଇବା, ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ସେ ଋଣୀ ବୋଲି କହିଛନ୍ତି। ଆଉ ନବୀନ ନିବାସ ନ ଆସିବାକୁ ନିବେଦନ ବି କରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। କିନ୍ତୁ କରୋନା ସଙ୍କଟ ଭିତରେ ଚଳିତ ବର୍ଷ ମଧ୍ୟ ସେ ତାଙ୍କର ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି। ଏହାରି ଭିତରେ ଏହି ତାଜା ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ନବୀନ ନିବାସ ନ ଆସିବାକୁ ମଧ୍ୟ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଚଳିତ ବର୍ଷ ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜନ୍ମଦିନ ନ ପାଳିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟବାସୀଙ୍କର ଭଲ ପାଇବା, ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ସେ ଋଣୀ ବୋଲି କହିଛନ୍ତି। ଆଉ ନବୀନ ନିବାସ ନ ଆସିବାକୁ ନିବେଦନ ବି କରିଛନ୍ତି।